କୋଣାର୍କ। ଆମେ ସମସ୍ତେ କୋଣାର୍କ ସମ୍ବନ୍ଧରେ ଅଳ୍ପ ବହୁତ ଜାଣିଛେ। କୋଣାର୍କ କେବେ, କେଉଁ ସମୟରେ ପ୍ରତିଷ୍ଠା କରାଯାଇଥିଲା? ପ୍ରାଚୀନ କାଳରେ ପୁରାଣ କିମ୍ବଦନ୍ତୀ ଅନୁସାରେ ଶ୍ରୀକୃଷ୍ଣ ଓ ଜାମ୍ବବତୀଙ୍କ ପୁତ୍ର ଶାମ୍ବ ନିଜ ପିତାଙ୍କଠୁ ଶାପଗ୍ରସ୍ତ ହୋଇ କୁଷ୍ଠରୋଗରେ ଆକ୍ରାନ୍ତ ହୋଇଥିଲେ। ଏହି ଦୁରାରୋଗ୍ୟ ରୋଗରୁ ମୁକ୍ତି ପାଇବା ପାଇଁ ସେ ସୂର୍ଯ୍ୟଙ୍କୁ ଏଠାରେ 12 ବର୍ଷ କାଳ ତପସ୍ୟା କରିଥିଲେ ଓ ଶେଷରେ ରୋଗମୁକ୍ତ ହୋଇଥିଲେ। ସୂର୍ଯ୍ୟଙ୍କ ଆଶୀର୍ବାଦରୁ ରୋଗମୁକ୍ତ ହୋଇଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ ଶାମ୍ବ ଏଠାରେ ମନ୍ଦିରଟି ନିର୍ମାଣ କରିଥିଲେ ବୋଲି ଶାମ୍ବ ପୁରାଣରେ ଉଲ୍ଲେଖ ଅଛି। ହେଲେ ଇତିହାସ ଅନୁସାରେ ସୂର୍ଯ୍ୟ ଉପାସକ ରାଜା ଲାଙ୍ଗୁଳା ନରସିଂହ ଦେବ ମୋଗଲ ସାମ୍ରାଜ୍ୟକୁ ଖ୍ରୀଷ୍ଟପୂର୍ବ 1250ରେ ପରାସ୍ତ କଲା ପରେ ନିଜ ମାଙ୍କ ଆଦେଶ ଅନୁସାରେ କୋଣାର୍କର ଭିତ୍ତି ସ୍ଥାପନା ପାଇଁ ଚିନ୍ତା କରିଥିଲେ। ଐତିହାସିକମାନେ ମତ ଦିଅନ୍ତି ଯେ ମୋଗଲ ସାମ୍ରାଜ୍ୟ ବିଜୟର ସ୍ମୃତି ହିସାବରେ ସେ ମନ୍ଦିରର ପରିକଳ୍ପନା କରିଥିଲେ। 26.2 ଏକର ଜମି ଉପରେ ମନ୍ଦିରର ପରିକଳ୍ପନା କରାଯାଇଥିଲା। କଳିଙ୍ଗ କଳା ସ୍ଥାପତ୍ୟ ଶୈଳୀରେ ତିଆରି ହୋଇଥିବା ମନ୍ଦିରର ଡିଜାଇନିଂ ଠିକ୍ ସୂର୍ଯ୍ୟଦେବଙ୍କ ଚଳନ୍ତି ରଥ ସଦୃଶ୍ୟ କରାଯାଇଥିଲା, ଯେଉଁଥିରେ 24ଟି ଚକ ଥିଲା ଓ 7ଟି ଘୋଡ଼ା ଯୋଚାଯାଇଥିଲା। ମନ୍ଦିରଟି ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମତଃ ମୁଖଶାଳା, ଦ୍ୱିତୀୟତଃ ନାଟ୍ୟ ମନ୍ଦିର ଓ ତୃତୀୟତଃ ମୁଖ୍ୟ ମନ୍ଦିର। ଏବଂ ସୂର୍ଯ୍ୟଦେବ ଏଠାରେ ତିନୋଟି ରୂପରେ ସ୍ଥାପିତ ହୋଇଥିଲେ: ସକାଳର ସୂର୍ଯ୍ୟ ମିତ୍ର, ଦ୍ୱିପ୍ରହରର ସୂର୍ଯ୍ୟ ବିନାଶକ ଓ ସନ୍ଧ୍ୟାକାଳର ସୂର୍ଯ୍ୟ ରକ୍ଷକ। କୋଣାର୍କ ମୁଖ୍ୟତଃ ତିନି ପ୍ରକାର ପଥରରେ ତିଆରି ହୋଇଥିଲା। କ୍ଲୋରାଇଟ୍ ଶିଳା, ଯାହାକି ବିଗ୍ରହ ଗଠନ, ଦେବସିଂହାସନ ଓ ଦୁଆର ବନ୍ଧରେ ବ୍ୟବହୃତ ହୋଇଥିଲା। ଲେଟରାଇଟ୍ ଶିଳା ବେଦୀ ତଳେ, ସୋପାନରେ ଓ କାନ୍ଥର କିଛି ଅଂଶରେ ବ୍ୟବହୃତ ହୋଇଥିଲା ଏବଂ କୋଣ୍ଡାଲାଇଟ୍ ଶିଳା ବାକି ସ୍ଥାନମାନଙ୍କରେ ବ୍ୟବହୃତ ହୋଇଥିଲା। ମନ୍ଦିରର ପ୍ରତି ଦୁଇଟି ପଥର ମଧ୍ୟରେ ଗୋଟିଏ ଲେଖାଏଁ ଲୁହା ପ୍ଲେଟ୍ ଖଞ୍ଜା ଯାଇଥିଲା। ଦେଉଳକୁ ବି ଲୁହା ବିମ୍ ଦେଇ ମଜବୁତ କରାଯାଇଥିଲା। ଦଧିନଉତି ବା ମନ୍ଦିର ଚୂଡ଼ାରେ 52 ମେଟ୍ରିକ୍ ଟନ୍ର ଏକ ଚୁମ୍ବକ ଲଗାଯାଇଥିଲା। ଏହି ଚୁମ୍ବକର ପ୍ରଭାବରୁ ଦେଉଳଟି ସମୁଦ୍ରର ବିଭିନ୍ନ ପ୍ରତିକୂଳ ପ୍ରଭାବରୁ ସୁରକ୍ଷିତ ଥିଲା। ମନ୍ଦିର କାନ୍ଥରେ ଅନେକ ପ୍ରକାରର ଦେବାଦେବୀ, ଯକ୍ଷ, ଗନ୍ଧର୍ବ, କିନ୍ନର, ନର, ନାରୀ, ନଟ ନଟୀ, ପ୍ରେମୀ ଯୁଗଳ ଓ ଅନେକ ଆନନ୍ଦ ଉତ୍ସବମୟ ଗ୍ରାମୀଣ ଜୀବନର ସୁନ୍ଦର ଚିତ୍ର ଦେଖିବାକୁ ମିଳେ। ଏହାଛଡ଼ା ଯୁଦ୍ଧ, ଶିକାର, ବିଭିନ୍ନ ପ୍ରକାର ବୃକ୍ଷଲତା ଓ ଅନେକ ପ୍ରକାରର ଜ୍ୟାମିତିକ ଚିତ୍ର ମଧ୍ୟ ଦେଖିବାକୁ ମିଳେ। ମନ୍ଦିର ଗାତ୍ରରେ ଖୋଦିତ ହୋଇଥିବା କାମୋତ୍ତେଜକ ଚିତ୍ର ପାଇଁ ମଧ୍ୟ କୋଣାର୍କ ପ୍ରସିଦ୍ଧ। କୁହାଯାଏ ଯେ ଏସବୁ ଚିତ୍ର ଅନେକ ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଜୀବନର ଏହି କୋମଳ ଗୋପନ ମାଧୁର୍ଯ୍ୟକୁ ଏତେ ସ୍ପଷ୍ଟ ଭାବରେ ଚିତ୍ରିତ କରି ଶିଳ୍ପୀମାନେ ସେମାନଙ୍କ କଳା ନୈପୁଣ୍ୟତାର ପରିଚୟ ଦେଇଯାଇଛନ୍ତି। ତାଛଡ଼ା ନିଜ ଚରିତ୍ର ସଂଯମତାର ଶ୍ରେଷ୍ଠତା ବି ପ୍ରତିପାଦନ କରିଯାଇଛନ୍ତି। କୁହାଯାଏ ଯେ ଶିଳ୍ପୀମାନେ ମନ୍ଦିର ନିର୍ମାଣ ପାଇଁ ନିଜ ପରିବାରଠୁ, ନିଜ ପ୍ରେୟସୀଠୁ ବର୍ଷ ବର୍ଷ ଦୂରେଇ ରହିଥିଲେ। କେତେବେଳେ ହେଲେ ବି ତ ସେମାନଙ୍କ ମନ ଭିତରେ ନିଜ ପ୍ରେୟସୀ ସହିତ ପ୍ରଣୟ କାମନା ପାଇଁ ମନ ଭିତରେ ଗୁପ୍ତ ଇଚ୍ଛାଟିଏ ଜାଗି ଉଠିଥିବ। ଅପପ୍ରଚାର ହୁଏ ଯେ ମନ ଭିତରର ସେଇ ଗୋପନ କାମନାକୁ ସେମାନେ ନିହାଣ ମୁନରେ ଏହି ପଥର ପ୍ରତିମା ରୂପରେ ଫୁଟେଇ ଦେଇ ଯାଇଛନ୍ତି। ହେଲେ ସତରେ କ'ଣ ଏହା ସମ୍ଭବ? କାହିଁକିନା ଯେଉଁଠି ରାଜାଙ୍କର କଡ଼ା ନିର୍ଦ୍ଦେଶରେ ସେମାନେ ଦୀର୍ଘ ବର୍ଷ ନିଜ ପରିବାରଠୁ ଦୂରେଇ ରହିଥିଲେ, କେବେ ବି ଏସବୁ କାମୋତ୍ତେଜକ ମୂର୍ତ୍ତି ନିଜ ଇଚ୍ଛାରେ ତିଆରି କରିବାର ସାହସ କରିନଥିବେ। ଏସବୁ ରାଜାଙ୍କ ନିର୍ଦ୍ଦେଶରେ ହିଁ ହୋଇଥିବ। ଏବେ ବି ଏହି କାମୋତ୍ତେଜକ ମୂର୍ତ୍ତିର ରହସ୍ୟ ଅନିର୍ଦ୍ଦିଷ୍ଟ। ଯଦି ଆପଣମାନେ କେହି ଜାଣନ୍ତି, ତାହେଲେ ଆମକୁ କମେଣ୍ଟ କରି ଜଣାଇବା ପାଇଁ ବିଲକୁଲ ଭୁଲିବେନି। ଧନ୍ୟବାଦ।